ଆଜି ପଖାଳ ଖାଇବେ କହିଛନ୍ତି, ମାଛ ଭଜା ପଖାଳ। ତ ଆଜି ମାଛ ଭାଜିବା ଆଉ ପଖାଳ ଗୋଟେ କରିବା। ଆଉ ଚାଲନ୍ତୁ। ମାଛ ତ ଏବେ ନେଇକି ଆସିଲି। ଆଜି ଘରେ ବି ଆସୁଛନ୍ତି ଯେ ସନ୍ଧ୍ୟାବେଳେ ଆସିବେ, ଏବେ ନାଇଁ, ସନ୍ଧ୍ୟାବେଳେ ଆସିବେ। ଭିଡ଼ିଓଟାରେ ଯୋଡ଼ି ହେଇକି ଥାଆନ୍ତୁ, ଦେଖିବେ କ'ଣ କ'ଣ ହେଉଛି ଆଜିର ଦିନଟା। ସମସ୍ତେ ଆସୁଛନ୍ତି। ମାଛ ଭଜା ହେଇଗଲା ଏଠି। ଜଲ୍ଦି ଜଲ୍ଦି ଖାଇକି ଯିବାର ଅଛି ଷ୍ଟେସନ। ସେମାନେ ଆସିଯିବେ, ଟ୍ରେନ୍ ଟାଇମ୍ ବି ହେଇଗଲାଣି। ଏଠି ଭାତ ବି ଇଏ କରୁଛି, ବାଢ଼ିଦେବି, ଖାଇଦେଇକି ଜଲ୍ଦି ଯିବୁ। ଟିକେ ଭାତଟା ଧୋଇ ଧୋଇ ଖଟା ହେଇଯାଇଛି ତ ବେଶୀ, ଧୋଇକିରି କାଢ଼ୁଛି। ଖାଇକି ସଙ୍ଗେ ସଙ୍ଗେ ବାହାରିବାର ଅଛି। ବୋଉ ହେରିକା ଆସୁଛନ୍ତି, ଆମେ ଚାଲିଲୁ ଷ୍ଟେସନ ଆଣିବାକୁ। ଚାଲ ଚାଲ ଯିବା ଚାଲ। ତାଙ୍କୁ ହାଫ୍ ପ୍ୟାଣ୍ଟରେ ଯାଉଛନ୍ତି ଯେ ତାଙ୍କୁ ପୁଣି ଲାଜ ଲାଗିଯାଉଛି। ହଉ, ଟିକେ ହାଇ ହ୍ୟାଲୋ କରିବେ।
ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା କାଳୀ।
ବର୍ଷା ହବ, ଓଦା ହେଇକି ଯିବୁ, ଟିକେ ଥଣ୍ଡା ଲାଗିବ।
ବଢିଆ ପବନ ବଢିଆ ହଉଛି, ବର୍ଷା ନାହିଁ। ବର୍ଷା ଏବେ ପୁରା ମେଘ ହେଇଯାଇଥିଲା, ଝିପ୍ ଝିପ୍ ଟିକେ ହେଲା, ତାପରେ ଆଉ ଥରେ ସଙ୍ଗେ ସଙ୍ଗେ ଖରା।
ବର୍ଷା ହବ।
ଇଏ କି କଥା?
ବର୍ଷା ହେଇନି ହବ।
ହଁ।
ବର୍ଷା ହେଇନି, ହବ।
ହୁଁ, ହଉ ଚାଲ ଯିବା, ଦେଖିବା।
ଏ ଦେଖ।
କଣ୍ଟିନ୍ୟୁ ରୁହନ୍ତୁ, ଲାଗି ରୁହନ୍ତୁ, ଆମେ ଯାଉଛୁ, ଦେଖନ୍ତୁ କ'ଣ। ଆମେ ଚାଲିଲୁ। ହେ ହେ ଆଇଲା, ହେ ହେ ଆଇଲା ନାଇଁ ଯାତ୍ରା।
ଏ ଦେଖ, ଚୁଇଁଟାକୁ ଦେଖ, କୁଆଡ଼େ ଦୌଡ଼ିକି ଗଲାଣି ସେ।
କାଇଁ ବର୍ଷା ଷ୍ଟାର୍ଟ ହେଇଗଲା। ଛିଟିରିଂ ଛିଟିରିଂ। ବଢିଆ ଲାଗୁଛି ନା ଗେଲୁ?
ଦରକାର ବର୍ଷା ଟିକେ ହବ।
ବଢିଆ ଲାଗୁଛି, ବଢିଆ ଲାଗୁଛି। ବର୍ଷା ହେଇଗଲେ, ବର୍ଷାରେ ଯାଉଛୁ ଆମେ।
2 ଦିନ ହେଲା ଓଦା ହେଲେନି କି?
ହଁ,
2 ଦିନ ହେଲା ଓଦା ହେଲେନି କି? କାଲି
କାଲି ବି ଆମେ ଓଦା ହେଇଥିଲେ ନା।
କାଲି ଓଦା ହେଲି, ସେଦିନ ଆଇଲା ବେଳକୁ, ଅଫିସ ଆଇଲା ବେଳକୁ ଓଦା ହେଇକି ତାପରେ ଆଉ।
ଜୋରରେ ବର୍ଷା ହେଲା, ରହିଗଲୁ।
କେତେ ଜୋରଦାର ବର୍ଷା!
ପୁରା ଜୋରଦାର ବର୍ଷା ହେଲା। ଜଣଙ୍କର ହୋଟେଲ ପାଖରେ ଆମେ ବସି ପଡିଛୁ। ଏଇଟା କିନ୍ତୁ ଅଛି, ଏଇଟା ନା ଗଳିକିନା ବସି ପଡିଲି ମୁଁ। କେତେ ସମୟ ଛିଡା ହବ? ବର୍ଷା ଛାଡୁନି।
ପ୍ରବଳ ବର୍ଷା, ଓଦା ହେଇଗଲୁ ତ ରହିଗଲୁ।
ପୁରା ଓଦା।
ମୁଁ ତ ପୁରା ଓଦା, ଗାଡି ଚଲଉଛି ଓଦା ତୁ ଓଦା ହେଇନି ଯେ ଟିକେ ଟିକେ ହେଇଛି।
ମୁଁ ବି ଓଦା ହେଇଛି। ହେଇଠି ନାଇଁ ହେଇଛି। ଏଇଟା ମୋର ପିଠି ପଟେ ରହିଯାଇଥିଲା ହେଲେ ଓଦା ହେଇନି, ଆଉ ପୁରା ହାତ ଯାକ ପୁରା ଓଦା।
ମୁଁ ତରତରିଆ ଓଦା।
ଟିକେ ଟିକେ ବର୍ଷା ଛାଡିଛି, ଆମେ ଚାଲିଲୁ ଆଉ ଥରେ। ପହଞ୍ଚିଗଲୁ ଷ୍ଟେସନରେ, ଫିର ବି ବର୍ଷାଟା ଛାଡିନି, ବର୍ଷା ହଉଛି। ଚାଲନ୍ତୁ ଦେଖିବା, ସେମାନେ ଆସୁଛନ୍ତି। ଆହୁରି ଲେଟ୍ ଅଛି ଟ୍ରେନ୍, ଚାଲିଲାଣି ଲେଟ୍ ହେଇ ହେଇ ଆମେ ପହଞ୍ଚିଗଲୁ
ଷ୍ଟେସନ।
ଷ୍ଟେସନ।
ଓଦା ହେଇକି ପହଞ୍ଚ।
ହଁ, ପୁରା ଓଦା ଚଟପଟ।
ଏଇଟା
ଆସିଗଲା ଟ୍ରେନ୍।
3 ନମ୍ବର
ଆସ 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 ଆସ। ହାଏ। ହଁ ହଁ, ଶୁଙ୍ଗି ଶୁଙ୍ଗି ପଳେଇ ଆସ। ନମସ୍କାର ନମସ୍କାର। ଆଉ ଅଙ୍କଲ ଏଠି ଅଛନ୍ତି, ଘୁଷୁଛି। ଫାଷ୍ଟ ପଳେଇ ଆସିଲା ମାହୁ। ଏ କାଇଁ ନମସ୍କାର କରିନି, ମୁଣ୍ଡିଆ ମାରିନି, କିଛି ନାହିଁ।
ଏ ଜଗିଛି ତୁ ଚାଲେ ବ୍ୟାଗ ଓଦା ହବ। ପୁରା ଓଦା ହେଇଯାଇଛି ଗାଡି। ଆଉ ଦିଦିକୁ ଦିଦି କରିଦେ।
ମାହୁର ଦୁଷ୍ଟାମି ଏଇଠି ବି ଚାଲିଥିଲା, ମସ୍ତି କରୁଥିଲା। କିନ୍ତୁ ହଉଛି ଦୁଷ୍ଟ। ଏଇ, ବେଶୀ ହଉଛୁ ତୁ ନାଇଁ? କଣଟା ଧରିକି ଦେଖଉ? ଛାଡ଼ିକି ପଳା, ଚାଲ।
ଛାଡ଼ିକି ପଳେଇ। ମାମା।
ହାତ ଭାଙ୍ଗିଯିବ ଯେ। ଏତେ ସବୁ ବ୍ୟାଗ୍ ଆସିଥିଲେ, କିଏ ଲୋ ତ ଏତେ ଡ୍ରେସ୍ ଆଣିଛନ୍ତି? ଦେଖିଲା ବେଳକୁ ସବୁ ଜାଗାରେ ଖାଲି ଖାଦ୍ୟ, କୋଉଟାରେ ପରିବା, କୋଉଟାରେ ମିଠା, କୋଉଟାରେ ବିସ୍କୁଟ, ମିକ୍ସଚର, ସବୁ ଭର୍ତ୍ତି। ସେଇଟାରେ ଆମ୍ବ ବ୍ୟାଗ୍ଟା। ଆସିଲା ବେଳୁ ବରା ସିଙ୍ଗଡ଼ା ଆଣିଦେଇଥିଲୁ, ଭୋକ ଲାଗିଲାଣି, ଖାଉଛୁ। ଠିକ ହେଇକିନି ଖାଉଛୁ। ସେତିକି ଫାଟିଗଲା। ଭାଉଜ ବି ଆସିଲେ ସମ୍ବଲପୁରରୁ। ସେ ସେତେବେଳେ ଭିଡ଼ିଓ ଆଉ କରିପାରିଲିନି, ମାହୁକୁ ଖୁଆଉଥିଲି। ଏଠି ସବୁ ଜିନିଷ କ'ଣ କ'ଣ ସିଏ ବି ଧରି ଆସିଛନ୍ତି, କାଢ଼ୁଛନ୍ତି। ଏସବୁ ରଖିବାଟା ଆହୁରି ବହୁତ ଟେନସନ୍। ଏଇଟା ଆମ୍ବ ବ୍ୟାଗ୍ ଖାଲି ଭର୍ତ୍ତି। ଚାଲ, ଗୋଟେ ଗୋଟେ ସବୁ କାଢ଼, କିଏ କୋଉଟା ଖ। ଏଠି ପକୁଡ଼ି ଆଣିଛନ୍ତି, ଆଣିକିରି ସବୁ ଖାଇସାରିଲେଣି ବି। ବୋଉର ଚିକୁଆଇର ସେଉ ବୁନ୍ଦି ଆଣିଥିଲେ, ସେଉ ବୁନ୍ଦି ମିଶେଇକିରି ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି। ହଁ, ତୁ ଆଗ ଆଣିଥିଲୁ ରେ, ତୁ ଆଣିଥିଲୁ, ଭାଉଜ କାଢିକି ଦଉଛନ୍ତି। ଟିକେ ଟିକେ ଦିଅ ପ୍ରସାଦ। ଆଉ ଟିକେ ବୁନ୍ଦି ପଡ଼ିଥାନ୍ତା। ହଁ, ଓ ମୋ ପାଖକୁ କମ୍ ଆସିଛି ବୁନ୍ଦି ସେଉ। ଘରେ ନେଇକି ଆସିଛନ୍ତି। ଏସବୁ ଧରି ଆସିଛନ୍ତି। ଆହୁରି ପୋଟଳ ଏଇଠି ଅଛି, ଆଉ ସବୁ ଫ୍ରିଜରେ ରଖି ସାରିଲେଣୁ। କହୁଛୁ? ହଁ, କ'ଣ କହୁଛୁ? ଆଇସ୍କ୍ରିମ୍ ଆଣିଛୁ ନା ଆଣିଛି? ମୁଁ ତୋତେ ଦେବି। ଭରି କରିଦେଲୁଣୁ। ଆଇସ୍କ୍ରିମ୍ ବି ଅଣା ହେଇଛି। ଅଣା ହେଇଛି ମାନେ ଚିକୁ ଭାଇ ଧରି ଆସିଲା ତ, ଭାଉଜ ଆସିଲା ବେଳୁ କହୁଛି, ଆଣିଥିଲୁ ଆଇସ୍କ୍ରିମ୍? ହଁ, ଏଇଟା ଭାଉଜ ଧରି ଆସିଛନ୍ତି ତାଙ୍କେ। ସବୁ ଏଇଠି ଖାଲି କରିଦେଇଥିଲେ, ଆଉ ଥରେ ବ୍ୟାଗରୁ କାଢ଼ିକି ଏଠି ସବୁ ରଖିଲାଣି। ଆଉ ଥରେ ମିଠା, ମିକ୍ସଚର୍, ଆହୁରି କ'ଣ କ'ଣ ସବୁ ଆଣିଛି। ସବୁ ଗୋଟେ ଗୋଟେ ବଡ଼ ମୁଣ୍ଡ ଖରାପ ସେଇଟା ରଖିଲା ବେଳୁ। ରଖିବାକୁ ପିମ୍ପୁଡ଼ି ନହେଲେ ଧରିଦେବ ସବୁ। ଏ ଆଉ ଥରେ ରଖ। ଭାଉଜ କାଜୁ ଆଣିଛନ୍ତି। ଏଇ ଯାହା ସବୁ ସଜାଡ଼ିକି ରଖିଲା ବେଳୁ ମୁଣ୍ଡ ଖରାପ, କେଉଁ ଡବା ବି ଆଉ ନାହିଁ ରଖିବ, ସବୁ ଜିନିଷ ପ୍ୟାକ୍ ହେଇଗଲାଣି। ଏମାନେ ସବୁ ଏଇଠି ଖାଇ ବସିଲେ। ହସୁଛୁ କ'ଣ? ଆମ୍ବ କ'ଣ ଖାଇବା? ଆମେ ଏଇଠି ବସିଛୁ।
କଣ ପରାଠ ଦେଇଛୁ?
ବୋଉ ଗୋଡ଼ ହାତ ଲମ୍ବେଇକି ବସି ପଡ଼ିଛି। ଚିକେନ, ମାଛ ଆମ୍ବିଳା, ଭାତ, ମାଛ ଭଜା ଆଉ ପୋଟଳ ଭଜା। ଚାଲ ଖାଇଦବା।
ଖାଲି ଚିକୁ ଭଲ କହୁକି ସିଏ।
ଆମ୍ବିଳାଟା ଆମ୍ବିଳା ଭଳିଆ ହେଇଛି ଆଉ।
ଫେଭରେଟ ନା ଆମ୍ବିଳା।
ନାଇଁ, ଆମ୍ବିଳାଟା ଆମ୍ବିଳା ଭଳିଆ ହେଇଛି।
ପୁରା ମାମୁଁ ଭଳିଆ କମେଣ୍ଟ କଲା, ଆମ୍ବିଳାଟା ଆମ୍ବିଳା ଭଳିଆ ହେଇଛି।
ବଢିଆ ହେଇଛି। ଖଟା ମିଠା ପୁରା ପରଫେକ୍ଟ ଅଛି। ସବୁ ଖାନା ପିନା ସରିଲା, କାମ ବି ସରିଲା, ସବୁ ସଫାସଫି।
ଏବେ ଯାଇକି ଶୋଇବୁ, ନିଦ ବି ଆସିଗଲାଣି। ଆଉ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କ'ଣ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଭଲ ଲାଗୁଥିଲେ ନିହାତି କମେଣ୍ଟ ଗୋଟେ ଦେବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।